ଏଇ ଘରେ ତାଙ୍କର ବର୍ଷକରେ ଗୋଟେ ମୁଣ୍ଡ, 6 ମାସରେ ଆଉ ଗୋଟେ ମୁଣ୍ଡ ତାଙ୍କର। ଏଇ ଘରେ ତାଙ୍କ ବଡ଼ ପୁଅ ପଳେଇଲା। ବଡ଼ ପୁଅ ବର୍ଷକ ଭିତରେ ତାଙ୍କ ମା ପଳେଇଲେ। ମାଆର 6 ମାସ ପରେ ବୋହୂ ପଳେଇଲେ, ପ୍ରେଗନେଣ୍ଟ ଥିଲେ, ଛୁଆଟି ବି ଗଲା। ଏବେ ହେଇଠି 9 ମାସ ହେଇଛି ପ୍ରଥମ ସ୍ତ୍ରୀ ମରିବାର, ହେଇଠି ଇଏ ବାପ ଝିଅ ଗଲେ। ଆଉ ଏମିତି ଦୁଃଖ, ଭାରି ଦୁଃଖ ଯେ ପିଲାଟିକି ମାରିଦେଲା, ସେ ଗୋଟା ବହୁତ ଦୁଃଖ ଲାଗୁଛି। ବହୁତ ଖେଳାଖେଳି କରେ ସେ, ଇଏ କରେ, ଆଉ ବହୁତ ଦୁଃଖ ଲାଗୁଛି ସେ ପିଲାଟି ସକାଶେ। ଆଉ ତାଙ୍କର ତ କାହା ସାଙ୍ଗରେ ଚଳନ୍ତି ମିଶନ୍ତିନି ତ ସେଇ ଗୋଟା।
ହୁଁ
ତାଙ୍କ ପ୍ରଥମ ସ୍ତ୍ରୀ ମିଶନ୍ତି, ଦେଖିଲେ କଥା ହୁଅନ୍ତି, କିନ୍ତୁ ତାଙ୍କ ଘର ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ସେ ପୁଅଟି ପ୍ରଥମ ବାହା ହେଲା ବି ଆମେ ଜାଣିନୁ ବାହାଘର ହେଉଛି ବୋଲି।
ହୁଁ ହୁଁ ମିଶନ୍ତି।
ସେ କାହା ସାଙ୍ଗରେ ମିଶନ୍ତି ନା।
ଆଚ୍ଛା, ତାଙ୍କର ବାପା ଏବେ କଣ କରନ୍ତି? ବଡ ଭାଇ କି କିଏ ଅଛନ୍ତି ସମ୍ପର୍କୀୟ?
ବଡ଼ ଭାଇ ତାଙ୍କର ସୁପ୍ରିମକୋର୍ଟରେ ଅଛନ୍ତି ଗୋଟିଏ ଭାଇ। ଏଠି ଗୋଟେ ଭାଇ ମରିଗଲେ, ସାନ ଆଉ।
ଇଏ ସାନ, ତିନି ଭାଇ।
ତିନି ଭାଇ ତିନି ଭଉଣୀ ବୋଧେ। ତାଙ୍କ ବିଷୟରେ ଆମେ ସେତେଟା ଟିକେ ଶୁଣିବା କଥା।
ହୁଁ। ବାପା
ବାପା ଘର କିଣିଲା ପରେ ବି ମରିଗଲେ ଜାଗା।
ତାଙ୍କର ବି ଡେଥ୍ ହେଇଯାଇଛି।
ତାଙ୍କର ବି ମା ମରିଗଲେ ଏ ଘରେ।
ଦୁଃଖଦ ପରିସ୍ଥିତି।
ଏବେ ବହୁତ ଦୁଃଖ। ଏ ଘରେ 6 7ଟା ନା 8ଟା ମୁଣ୍ଡ ଗଲାଣି ଏଇ ଘରୁ।
ଏଇ ଘରୁ।
ବର୍ତ୍ତମାନ 6 ମାସରେ ବର୍ଷକରେ ଆମେ ଦେଖୁଛୁ ପରା, ଆମେ ମାନେ ରାତି ନିଦ ହେଉନି। ପ୍ରଥମ ସ୍ତ୍ରୀ ମରିଗଲା ଯେଉଁ ଘର ଲାଗିଛି, ଆମେ ବି ଜାଣିପାରୁନୁ କିଛି କିଛି ଜାଣିପାରୁନୁ ନା।
ହୁଁ ହଁ ହଁ, ଯାଆନ୍ତୁ।
ଟାଉନ ଜାଗାରେ କିଏ କାହା ଘରକୁ ଯାଉଛି କି? ଏବେ ଗହଳି ହେଲା ଜାଣିଲୁ। କାଲି ତାଙ୍କ ସ୍ତ୍ରୀ ଯାଇଥିଲି ହେରି, ଡାକିବାରେ ଜାଣିଲୁ କାହିଁ ଖୋଲୁ।
ହୁଁ
କିନ୍ତୁ ଏଇ ଏମିତି ଝିଅ ଆସୁନି କାହିଁକି ଖେଳିବାକୁ, 2 ଦିନ ହେଲା କାହିଁକି ପିଲାମାନେ ଡାକୁଛନ୍ତି ଆସୁନି, ତା ବାପା ଛାଡ଼ୁନଥିବ ସେଥିପାଇଁକି।
ହୁଁ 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 ହୁଁ।
ଆଉ ଆମେ ସେ ବିଷୟରେ ଆଉ କ'ଣ ଆମେ କିଛି ବହୁତ ଦୁଃଖଦ, ବହୁତ ମାନେ ଛୁଆଟିକି ଯେଉଁ ମାରିଦେଲା, ଏତେ ଦୁଃଖ ଲାଗୁଛି ପୁଅ।
ଦୁଃଖଦ ଘଟଣା ଆଜ୍ଞା, ସାଧାରଣ।
ମାନେ ଆମେ କଲୋନୀରେ ବି ଆମେ ହଁ, ଆମେ ଖାଇବାକୁ ଦେଇକି ରଖିପାରିଥାନ୍ତୁ, ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତୁ, ଅଜାଘରେ ବି ରଖିପାରିଥାନ୍ତୁ।
5 ବର୍ଷର ଝିଅଟିଏ।
ଅଜାଘରେ ବି ଡାକୁଥିଲେ, ପୁଅ ମନା କଲା।
ହୁଁ ହୁଁ।
ତା ଅଜାଘର ଡାକୁଥିଲେ, ହଁ, ରଖିବା ପାଇଁ। କିନ୍ତୁ ଏତେ ଇଏ କଲା ଯେ ସୁଇସାଇଡ଼ କରିକି ଗୋଟେ ଛୁଆଟାକୁ ମାରିଦେଲା ଯେଉଁ, ବହୁତ ଦୁଃଖ ଲାଗୁଛି।
ସେ କଣ କରନ୍ତି?
କିଛି କରନ୍ତିନି ସେ, ନା କିଛି କରନ୍ତିନି।
ଘଟଣା କ'ଣ ହେଇଥିବ, ତାଙ୍କ ସ୍ୱାମୀ ସ୍ତ୍ରୀ, ସେ ତାଙ୍କ ସ୍ତ୍ରୀ ତ ସେ ସେକେଣ୍ଡ ମ୍ୟାରେଜ୍ କରିଥିଲେ। ଫାଷ୍ଟ ସ୍ତ୍ରୀ ତାଙ୍କର ବୋଧେ ଏକ୍ସପାୟାର କରିଯାଇଛନ୍ତି, 6 ମାସ ତଳେ ଏକ୍ସପାୟାର କରିଥିଲେ। ଏବେ 3-4 ମାସ ହେଲା ଭିତରେ ସେକେଣ୍ଡ ମ୍ୟାରେଜ୍ କରିଥିଲେ, ବଢ଼ିଆରେ ଚଳୁଥିଲେ। କିନ୍ତୁ ତାଙ୍କ ମିସେସ୍ ଏବେ 4-5 ଦିନ ହେଲା ଘରେ ନାହାନ୍ତି, ତାଙ୍କ ବାପା ଘରକୁ ଯାଇଥିଲେ। ତା ଭିତରେ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥିବ ସେଇ ଭିତରେ ବୋଧେ, ସେଥିଲାଗି ସେ ଛାଡ଼ିକି ଯାଇଥିବେ ବୋଲି ମୁଁ ଭାବୁଛି, ଯାହା ଅନୁମାନ କରୁଛି ଯାହା। କିନ୍ତୁ ସେମିତିଆ କିଛି ଆମେ ରାସ୍ତାରେ କିଛି ଶୁଣିନୁ କି ତାଙ୍କ ଘର ଭିତରେ ଗଣ୍ଡଗୋଳ ବିଷୟରେ କିଛି ଜଣାପଡ଼େନି। କିନ୍ତୁ କାଲି ରାତିରେ ତାଙ୍କ ସ୍ତ୍ରୀ ଆସିଥିଲେ ଏଇଠି। ମୁଁ ତାଙ୍କୁ ଏଇ ଛକରେ ଦେଖିଲି, ତାଙ୍କ ଭାଇଙ୍କ ସହିତ ବସିକି ଆସୁଥିଲେ। ମୁଁ କହିଲି, ତାପରେ ଆସିଥିବେ ଘରକୁ ଆସିଥିବେ, ଘର ପାଖକୁ ଫୁଲ୍। ତାପରେ ତାଙ୍କ ଘର ଲକ୍ ଥିଲା, ଭିତର ପଟୁ ଲକ୍ ଥିଲା।